କୋଲାବ ଜଳଭଣ୍ଡାରରେ ବୁଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ କୋରାପୁଟ ବ୍ଲକ ବଡ଼ସୁକୁ ପଞ୍ଚାୟତ ଭୋଇଗୁଡ଼ା ଗାଁର ଡମ୍ବୁ ଭୋଇ, ବୟସ 59। ଗତକାଲି ରାତି 3ଟା ସମୟରେ ନିଜ ଗାଁ ଭୋଇଗୁଡ଼ା ସ୍ଥିତ କୋଲାବ ଜଳଭଣ୍ଡାରକୁ ଗାଧୋଇବାକୁ ଯାଇଥିବା ବେଳେ କୌଣସି କାରଣରୁ ଜଳଭଣ୍ଡାରରେ ବୁଡ଼ି ଯାଇଥିଲେ। ବହୁ ସମୟ ପର୍ଯ୍ୟନ୍ତ ସେ ବାହାରକୁ ନ ବାହାରିବାରୁ ଗ୍ରାମବାସୀ କୋରାପୁଟ ସଦର ଥାନା ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସଦର ଥାନା ପୋଲିସ ଉପସ୍ଥିତିରେ ନନ୍ଦପୁର ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଆଜି ନଦୀରୁ ମୃତଦେହ ଉଦ୍ଧାର କରାଯାଇଥିଲା। ଗାଁରୁ କୋରାପୁଟ ଆସିବାକୁ ରାସ୍ତା ନଥିବାରୁ ଶବ ବ୍ୟବଚ୍ଛେଦ ପାଇଁ ପରିବାର ଲୋକେ ମୃତଦେହକୁ 8 କିଲୋମିଟର ବୋହି ଆଣୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏନେଇ କୋରାପୁଟ ସଦର ଥାନାରେ ୟୁଡି କେସ୍ ନମ୍ବର 4/26ରେ ମାମଲା ରୁଜୁ କରାଯାଇଥିବା ବେଳେ ମୃତଦେହ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।